କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଖୁଆ ଦକ୍ଷିଣୀ ପଞ୍ଚାୟତର ଆଖୁଆ ଗ୍ରାମରେ ମା ବୁଢ଼ୀଜାଗୁଳାଇଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ଓ ହନୁମାନଜୀଉଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। 25 ତାରିଖ ଶୁକ୍ରବାର ଅଙ୍କୁରାରୋପଣ, ମଣ୍ଡଳ ନିର୍ମାଣ, ଧର୍ମଧ୍ୱଜା ଉନ୍ମୋଚନ। 27 ତାରିଖ ଶନିବାର ବୈଦିକ ମଙ୍ଗଳାଚରଣ ପାଠ, ବେଦ ପାଠ, କଳସ ଶୋଭାଯାତ୍ରା, ଯଜ୍ଞାଗ୍ନି ସ୍ଥାପନ, ବିଗ୍ରହମାନଙ୍କର ଧାନ୍ୟାଧିବାସ ଓ ସନ୍ଧ୍ୟାରେ ଆରତ୍ରିକ ଓ ପୁଷ୍ପାଞ୍ଜଳି ପ୍ରଦାନ। 28 ତାରିଖ ରବିବାର ବୈଦିକ ମଙ୍ଗଳାଚରଣ ପାଠ, ବେଦ ପାଠ, ସୂର୍ଯ୍ୟ ପୂଜା, ଗୋପୂଜା, ଯଜ୍ଞନାରାୟଣ ପୂଜା, ବିଗ୍ରହମାନଙ୍କ ମହାସ୍ନାନ, ନିଦ୍ରା ଘଟସ୍ଥାପନ, ପୁଷ୍ପାଞ୍ଜଳି ଅର୍ପଣ। 29 ତାରିଖ ସୋମବାର ଯଜ୍ଞର ଅନ୍ତିମ ଦିନରେ ସୂର୍ଯ୍ୟପୂଜା, ଗୋପୂଜା, ବିଗ୍ରହମାନଙ୍କର ନ୍ୟାସ, ପ୍ରାଣ ପ୍ରତିଷ୍ଠା, ବିଗ୍ରହମାନଙ୍କୁ ସିଂହାସନକୁ ବିଜେ, ଚଣ୍ଡୀପାଠ, ସୁନ୍ଦରକାଣ୍ଡ ପାଠ ଓ ସନ୍ଧ୍ୟା 7 ଘଟିକାରେ ଦିବ୍ୟ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା। ଏହି ପ୍ରତିଷ୍ଠା ଉତ୍ସବରେ ଶତାଧିକ ଲୋକଙ୍କ ସମାଗମ ଦେଖାଇଥିଲା। 3 ଦିନ ଧରି ଚାଲିଥିବା ଏହି ଯଜ୍ଞରେ ମଧ୍ୟାହ୍ନ ଓ ରାତ୍ରିରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଆନନ୍ଦ ବଜାରରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ରାମଲୀଳା ଓ ଭଜନ କୀର୍ତ୍ତନ ଭକ୍ତ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଧାର୍ମିକ ଭାବନା ସୃଷ୍ଟି କରିପାରିଥିଲା। ତେବେ ଏନେଇ ଅନୁଷ୍ଠାନର କର୍ମକର୍ତ୍ତା କ'ଣ କହୁଛନ୍ତି ଜାଣିବା।
ଜଗତଗୁରୁ ଠାକୁର ଅଭିରାମ ପରମହଂସଙ୍କର ଏଇ ଯେଉଁ ଗ୍ରାମ ଦେବତୀ ପ୍ରତିଷ୍ଠା, ମା ବୁଢ଼ୀ ଜାଗୁଳେଇଙ୍କର ପ୍ରତିଷ୍ଠା ଉତ୍ସବ, ତା ଛଡ଼ା ଏଇ ଯେଉଁ ଯଜ୍ଞ ବିଶ୍ୱଶାନ୍ତି ମହାଯଜ୍ଞ, ଇଏ ଗୋଟା ଏ ଗାଁର ଗୋଟା ଦୀର୍ଘ ଦିନର ଅଫସୋସ ରହିଥିଲା କରିବା ପାଇଁ। ଯାହା ହଉ, ଏ ଯେଉଁ ଆଶ୍ରମ ଅଛି, 1932 ମସିହାର ଏ ଆଶ୍ରମ, ଦୀର୍ଘ ଦିନର ଆଶ୍ରମ, ଯାହା ହଉ ପୁନର ନିର୍ମାଣ ହେଲାଣି। ଆଉ ମାଆଙ୍କର ଯେଉଁ ପ୍ରତିଷ୍ଠା ଉତ୍ସବ, ତା ଦେହରେ ବହୁ ନେତା ମନ୍ତ୍ରୀ ଆଉ ରାଜନୀତିକ ଲୋକ ମଧ୍ୟ ଆସି ଯୋଗ ଦେଲେ। ଯାହା ହଉ, ଏ ଅଞ୍ଚଳର ସାହାଯ୍ୟ ସହଯୋଗ, ଏ ଗ୍ରାମର ସାହାଯ୍ୟ ସହଯୋଗ, ଏ ଅନୁଷ୍ଠାନ ଏମିତି ଦୀର୍ଘଜୀବୀ ହେଉ, ସମସ୍ତଙ୍କର ଏମିତି ଆଶୀର୍ବାଦ ଥାଉ, ସମସ୍ତେ ଏମିତି ଆସି ଅନୁଷ୍ଠାନ କରନ୍ତୁ। ବୋଲ ଆନନ୍ଦ ଏକ ବାର ହରି ବୋଲ।
ମୁଁ ଏଇ ଆଶ୍ରମରେ ରହୁଛି, ଠାକୁରଙ୍କ ସେବାକାରୀ ଗଙ୍ଗା। ମୋ ନାଁ ଗଙ୍ଗା ମା। ଇଏ ଗ୍ରାମର ଗ୍ରାମ ଦେବତୀ ବହୁତ ଦିନର ମନ୍ଦିର ଜୀର୍ଣ୍ଣଶୀର୍ଣ୍ଣ ହୋଇଯାଇଥିଲେ। ତାଙ୍କ ପୁନଃ ଉଦ୍ଧାର କରି ସକଳ ଗ୍ରାମବାସୀଙ୍କ ସହଯୋଗରେ ମାଆଙ୍କର ନୂତନ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଆଉ ବିଶ୍ୱଶାନ୍ତି ମହାଯଜ୍ଞ, ହନୁମାନଜୀଙ୍କର ପ୍ରତିଷ୍ଠା ଉତ୍ସବ, ଏ ପ୍ରଥମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ପ୍ରଥମ ଦିନ 26/5/23ରେ ଆରମ୍ଭ ହେଲା। ସେଦିନ ଅଙ୍କୁରାରୋପଣ ହେଲା। ତା ପରଦିନ କଳସ ଯାତ୍ରା, ଅଗ୍ନିସ୍ଥାପନ ଆଉ ତାପରେ ସାଂସ୍କୃତିକ ପ୍ରୋଗ୍ରାମ, ଏମିତି ଭଜନ ସମାରୋହ ଆଉ ରାମଲୀଳା ଅନୁଷ୍ଠିତ ହେଉଛି।
ମୁଁ ଶରତଚନ୍ଦ୍ର ପରିଡ଼ା, ଏ ଆଖୁଆ ଗାଁର ଜଣେ ବ୍ୟକ୍ତି ହିସାବରେ ଏ ଯେଉଁ ଆମର ଅନୁଷ୍ଠାନ ହେବାକୁ ଯାଉଛି, ଆଜି ହେଉଛି ତା'ର ପୂର୍ଣ୍ଣାହୁତି। 3 ଦିନ ବ୍ୟାପୀ ଏ ଯେଉଁ ଫଙ୍କସନ୍ ଚାଲିଲା, ହଜାର ହଜାର ଲୋକ ଆ ଦେହରେ ଯୋଗ ଦେଇଥିଲେ। ଆଉ ଏ ଛୋଟ ଗାଁଟି ହେଲେ ମଧ୍ୟ 100 ପରିବାରର ଆଜି ଏ ଗାଁ ନିଜ ଅର୍ଥ ବଳରେ ଆଜି 10 10ଟି ମନ୍ଦିର, ଯାହାକି ଭୁବନେଶ୍ୱର ମନ୍ଦିର ମାଳିନୀ ଆଖୁଆ ହେଇଯାଇଛି ଆଜି ମନ୍ଦିର ମାଳିନୀ। ତେଣୁ ଆଜି ଏ ଅଞ୍ଚଳକୁ ବହୁ ଲୋକ ଛୁଟି ଆସୁଛନ୍ତି କେବଳ ଏଇ ଦେବପୀଠକୁ। ଏଠି ଅଭିରାମ ପରମହଂସ ଅଛନ୍ତି, ଏଠି ଠାକୁରାଣୀ ମନ୍ଦିର ଅଛି, ଏଠି ଦୀନଦୟାଲଙ୍କ ଆଶ୍ରମ ଅଛି, ଏଠି ନିଗମାନନ୍ଦଙ୍କ ଆଶ୍ରମ ଅଛି, ଓଁ ଶାନ୍ତି ଆଶ୍ରମ ଅଛି, ଆଉ ମହାଦେବଙ୍କ ମନ୍ଦିର ଅଛି, ପାର୍ବତୀ ମନ୍ଦିର ଅଛି, ଅନନ୍ତ ବାସୁଦେବ ମନ୍ଦିର ଅଛି, ହନୁମାନ ମନ୍ଦିର ନୂତନ ପ୍ରତିଷ୍ଠା ହେଲା। ତେଣୁ ଆଜି ଏ ଅଞ୍ଚଳରେ ଖୁସିର ଲହରୀ ଖେଳି ଯାଇଛି। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି।
ମୋ ନାଁ ସମୀର କୁମାର ମହାନ୍ତି, ଆଖୁଆ ଗ୍ରାମର ଅଧିବାସୀ। ଆମର ଏଇ ଯେଉଁ ଠାକୁରାଣୀ ମନ୍ଦିର ଗ୍ରାମଦେବତୀ, ତାର ଜୀର୍ଣ୍ଣୋଦ୍ଧାର କାର୍ଯ୍ୟକ୍ରମ 3 ଦିନ ଧରି ଚାଲିଥିଲା ଏବଂ ଏକ ନୂତନ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ବି ଚାଲିଥିଲା। ଏହା ସହିତ ଆମର 3 ଦିନ ଯଜ୍ଞ କାର୍ଯ୍ୟକ୍ରମ ଚାଲିଥିଲା। ଆଜି ତାର ପୂର୍ଣ୍ଣାହୁତି ଦିନ ଥିଲା। ଏହି ଯଜ୍ଞ କାର୍ଯ୍ୟକ୍ରମ ଯେଉଁ 3 ଦିନ ଚାଲିଥିଲା, ଆମର ଏଠି ଆନନ୍ଦ ବଜାର ଖୋଲାଯାଇ ପ୍ରାୟ ପ୍ରତିଦିନ 2000 ଲୋକ ରାତି ଏବଂ ଦିନ ଖାଇବା ବ୍ୟବସ୍ଥା ଦୁଇ ଓଳିରେ ହେଇଥିଲା। ବହୁତ ଏ ଅଞ୍ଚଳ ଯେଉଁ ଆଖୁଆ ପଞ୍ଚାୟତ, ତାର ପାଖ ଯେଉଁ ପାଟକୁରା, ବୋଦନା, ନରସିଂହପୁର, ବନ୍ଧକଟା ବିଭିନ୍ନ ପଞ୍ଚାୟତର ବହୁତ ଲୋକ, ମାନ୍ୟଗଣ୍ୟ ଲୋକ, ଭକ୍ତ ସମସ୍ତେ ଯୋଗ ଦେଇଥିଲେ। ମହା ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ଆଜି ତାର ହେଉଛି ଶେଷ ଦିନ।
ଆମେ ମାଆଙ୍କର ଗୋଟେ ନୂତନ ବିଗ୍ରହ ପ୍ରତିଷ୍ଠା କଲୁ ଆମ ଗ୍ରାମବାସୀ ତରଫରୁ। ଆମ ଗ୍ରାମବାସୀ ସମସ୍ତେ ବହୁତ ଆନନ୍ଦ ଉତ୍ସାହ ସହକାର ପାଳନ କରିବା ସହିତ ବହୁତ ସହଯୋଗ କଲେ। ଦୁଇ ଗୋଟି ମନ୍ଦିର ଇଏ ଯେଉଁ ଆମର ଏଠି ହେଉଛି, ଇଏ ହେଉଛି ଆମର ଆଖୁଆ ଗ୍ରାମର ପୀଠସ୍ଥଳୀ, ଯେଉଁଠି ସବୁ ଦେବଦେବୀଙ୍କର ବାସସ୍ଥଳୀ। ଏଠି ଆମର ଏଠି ଯେଉଁଠି ଆପଣମାନେ ବାଇଟ୍ ନେଉଛନ୍ତି, ଏଠି ଅଭିରାମ ପରମହଂସଙ୍କ ମଠ, ତା ପାଖରେ ଆମର ଗ୍ରାମ ଦେବତୀ ବୁଢ଼ୀଜାଗୁଳାଇ, ତା ପାଖକୁ ଅଛନ୍ତି ଆମର ଅନନ୍ତ ନାରାୟଣ ମନ୍ଦିର, ତା ପାଖରେ ଅଛନ୍ତି ବିଶ୍ୱେଶ୍ୱର ମହାଦେବ, ତା ପାଖରେ ବି ଅଛନ୍ତି ଆମର ହନୁମାନଜୀଉଙ୍କର ମନ୍ଦିର, ଯେଉଁ ମନ୍ଦିର ଆଜି ଭବ୍ୟ ସମାରୋହରେ ପ୍ରତିଷ୍ଠା କରାଗଲା। ଏଥିସହିତ ଏଠି ବି ରାମ ମନ୍ଦିର ଅଛି, ଯେଉଁଥିପାଇଁ ଆମର ଏ ସ୍ଥାନକୁ ପୀଠସ୍ଥଳୀ କହନ୍ତି। ସାଧାରଣ ଏଠିକାର ଲୋକ ସମସ୍ତେ ଜାଣିଛନ୍ତି ଆଖୁଆ ପୀଠ। ପୀଠ କହିଲେ ସାଧାରଣତଃ ଆମର ଗୋଟେ ଧର୍ମାନୁଷ୍ଠାନ, ସମସ୍ତ ଦେବଦେବୀଙ୍କର ପୀଠସ୍ଥଳୀ ଏଠି।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।